ଏ ବ୍ୟାଟ୍ସମ୍ୟାନ୍ ନା ସୁପରମ୍ୟାନ୍? 12 ଛକା, 29 ବଲ୍, 97 ରନ୍। ମାନିବାକୁ ପଡ଼ିବ ତୁମକୁ ସୂର୍ଯ୍ୟବଂଶୀ। ପିଲାବେଳେ ପଢ଼ିଥିଲେ ତୁମ ପରି ଛୋଟ ପିଲାଟିଏ, କିନ୍ତୁ ଆଜିର ସମୟରେ କ୍ରିକେଟ ଗ୍ରାଉଣ୍ଡରେ ଯେଉଁ ଛୋଟ ପିଲାଟି ଛକା ପରେ ଛକା ମାରୁଛି, ତାକୁ ଷ୍ଟାଡିୟମରେ ବୈଭବ ସୂର୍ଯ୍ୟବଂଶୀ ବୋଲି କୁହାଯାଉଛି। ନା ଯେମିତି, କାମ ବି ସେମିତି। ଆଇପିଏଲ୍ 2026ରୁ ସନରାଇଜର୍ସ ହାଇଦ୍ରାବାଦର ଯାତ୍ରା ଶେଷ କରିବାରେ ବୈଭବଙ୍କ ଅବଦାନ କେତେ, ତାହା ସମସ୍ତେ ଦେଖିଲେ। ଏଲିମିନେଟର ମୁକାବିଲାରେ ଏକ ହୃତ୍ସ୍ପନ୍ଦନ ରୋକିଦେଲା ଭଳି ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ 47 ରନ୍ର ବଡ଼ ବିଜୟ ହାସଲ କଲା। ମୁଲ୍ଲାପୁରର ମହାରାଜା ଯଦବିନ୍ଦର ସିଂ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଦେଖିବାକୁ ମିଳିଥିଲା ଚୌକା ଓ ଛକାର ବର୍ଷା। ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବା ହାଇଦ୍ରାବାଦର ଅଧିନାୟକ ପ୍ୟାଟ୍ କମିନ୍ସଙ୍କ ପାଇଁ କାଳ ସାଜିଥିଲା। ରାଜସ୍ଥାନ ରୟାଲ୍ସ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 243 ରନ୍ର ଏକ ବଡ଼ ସ୍କୋର ଛିଡ଼ା କରିଥିଲା, ଯାହାର ଜବାବରେ ହାଇଦ୍ରାବାଦ ଦଳ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଗଲା। ରାଜସ୍ଥାନର ଓପନର ବୈଭବ ସୂର୍ଯ୍ୟବଂଶୀ ମଇଦାନକୁ ଓହ୍ଲାଇବା ମାତ୍ରେ ହାଇଦ୍ରାବାଦ ବୋଲରକୁ ନିର୍ଦ୍ଧୁମ ଛେଚିଥିଲେ। ସେ ମାତ୍ର 16 ବଲ୍ରେ 8ଟି ଛକା ମାରି ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ଏମିତି ଲାଗୁଥିଲା ସେ ଆଇପିଏଲ୍ ଇତିହାସର ସବୁଠାରୁ ଦ୍ରୁତ ଶତକ ହାସଲ କରିବେ। କିନ୍ତୁ ଦୁର୍ଭାଗ୍ୟବଶତଃ ପବନରେ 12 ବଲ୍ ଉଡ଼ାଇବା ପରେ ପ୍ରଫୁଲ୍ଲ ହିଙ୍ଗେଙ୍କ ବଲ୍ରେ 97 ରନ୍ କରି ଆଉଟ୍ ହୋଇଯାଇଥିଲେ ଏହି କମ୍ ବୟସ୍କ କ୍ରିକେଟର। ବୈଭବ ଯେତେବେଳେ ଛକା ପରେ ଛକା ମାରୁଥିଲେ, ସ୍କ୍ରିନ୍ ଆଗରେ ବସିଥିବା ଦର୍ଶକ ଏବଂ ଷ୍ଟାଡିୟମରେ ବସିଥିବା କ୍ରିକେଟ ପ୍ରେମୀଙ୍କ ପାଟି ଆଶ୍ଚର୍ଯ୍ୟରେ ଆଁ ହୋଇଯାଇଥିଲା। ବୈଭବଙ୍କ ବ୍ୟତୀତ କ୍ରିକେଟର ଧ୍ରୁବ ଜୁରେଲ ମାତ୍ର 21 ବଲ୍ରେ 3ଟି ଛକା ଓ 5ଟି ଚୌକା ସହ 50 ରନ୍ର ଧୂଆଁଧାର ପାଳି ଖେଳିଥିଲେ ଏବଂ ଅଧିନାୟକ ରିୟାନ ପରାଗ 12 ବଲ୍ରେ 26 ରନ୍ ମାରିଥିଲେ, ଯେଉଁଥିରେ 2ଟି ଛକା ଓ 2ଟି ଚୌକା ଥିଲା। 244 ରନ୍ର ପିଛା କରୁଥିବା ହାଇଦ୍ରାବାଦକୁ ପ୍ରାରମ୍ଭିକ ଝଟକା ଦେଇଥିଲେ ଷ୍ଟାର ବୋଲର ଜୋଫ୍ରା ଆର୍ଚର। ସେ ନିଜର ଦ୍ୱିତୀୟ ବଲ୍ରେ ହିଁ ଅଭିଷେକ ଶର୍ମାଙ୍କୁ ଶୂନରେ ଆଉଟ୍ କରିଥିଲେ। ସେମିତି ଇଶାନ କିଷାନ 33 ରନ୍ ଏବଂ ଟ୍ରେଭିସ୍ ହେଡ୍ 17 ରନ୍ କରି ମଧ୍ୟ ଆର୍ଚର ପ୍ୟାଭିଲିୟନର ବାଟ ଦେଖାଇଥିଲେ। ଅନ୍ୟପଟେ ନୀତିଶ କୁମାର ରେଡ୍ଡି ଏବଂ ସଲିଲ ଅରୋରା କିଛି ଆକର୍ଷଣୀୟ ସଟ୍ ଖେଳି ପ୍ରଶଂସକଙ୍କ ମନୋରଞ୍ଜନ କରିଥିଲେ ମଧ୍ୟ ରବୀନ୍ଦ୍ର ଜାଡେଜା ଏହି ଦୁଇ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରି ହାଇଦ୍ରାବାଦର ଆଶା ମଉଳାଇ ଦେଇଥିଲେ। ସେହିପରି ନାନ୍ଦ୍ରେ ବର୍ଗର ଏବଂ ୟଶରାଜ ପୁଞ୍ଜା ମଧ୍ୟ ଚମତ୍କାର ବୋଲିଂ କରି ରାଜସ୍ଥାନର ବିଜୟ ସୁନିଶ୍ଚିତ କରିଥିଲେ। ଏହି ଚିତ୍ତାକର୍ଷକ ବିଜୟ ସହ ରାଜସ୍ଥାନ ରୟାଲ୍ସ ଏବେ ଦ୍ୱିତୀୟ କ୍ୱାଲିଫାୟରରେ ପ୍ରବେଶ କରିଛି, ଯେଉଁଠାରେ ମେ 29 ତାରିଖ ସନ୍ଧ୍ୟା 7ଟାରେ ଏହି ସମାନ ଗ୍ରାଉଣ୍ଡରେ ସେମାନଙ୍କର ମୁକାବିଲା ଗୁଜରାଟ ଟାଇଟନ୍ସ ସହିତ ହେବ। ଏବେ ଦେଖିବାକୁ ବାକି ରହିଲା କିଏ ଫାଇନାଲ ଟିକେଟ୍ ହାସଲ କରୁଛି। Bureau report, Kanak digital.